ଜୟ ଜଗନ୍ନାଥ। ମୁଁ ଜୟଦେବ ବିହାରରୁ ଆମର ଆଚାର୍ଯ୍ୟ ବିହାର ପଟେ you turn କରୁଥିଲି, ଆମର ଜୟଦେବ ବିହାର ପଟେ ପୁଣି ଆସିବା ପାଇଁ। ଆଉ ସେଇ you turn କଲା ଭିତରେ ଆମର ଦୃଷ୍ଟିହୀନ ଭାଇ ଜଣେ ଦେଖାହେଲେ। ଆଉ ଦେଖାହେଲା ପରେ ମୁଁ ପଚାରିଲି କୁଆଡ଼େ ଯିବେ? ଆଉ ସିଏ କହିଲେ, ନାଇଁ, ମୁଁ ସିଆର୍ପି ଯିବି। ମୋର ତ ଜୟଦେବ ବିହାର ଆସିବାର ଥିଲା, କିନ୍ତୁ ମୁଁ ତାଙ୍କୁ ଟିକେ ସିଆର୍ପିରେ ଫ୍ରି କଷ୍ଟରେ ଆଣିକି ଛାଡ଼ିଛି। ଆଉ ସେ ଭାଇ କିଛି ଆମ ସ୍ମାର୍ଟ ସିଟି ପାଇଁ କିଛି ପଦେ କହିବେ।
ଜୁନ୍ କେତେ?
ବି ଜୋନ୍ 120।
ବି ଜୋନ୍।
ହଁ।
କହି।
କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାର ରାସ୍ତାରେ ଓଭରବ୍ରିଜ୍ ତଳେ ପାସ୍ କରୁଥିଲି। ଭାଇ ମୋତେ ପଚାରିଲେ କେଉଁଠିକି ଯିବ? ମୁଁ କହିଲି ସିଆର୍ପି ଯିବି। ଆଉ ସ୍ମାଟସିଟି ଅନଲାଇନ୍ ଅଟୋରେ ମୁଁ ଆସିଲି ଜି ବି ଜୁଇ ଜୁନ୍ 20।
ବି 120।
ବି 120। ଭାଇଙ୍କ ଅଟୋରେ ଆଚାର୍ଯ୍ୟ ବିହାରରୁ ସିଆର୍ପି ପର୍ଯ୍ୟନ୍ତ ଆସିଲି। ସ୍ମାଟସିଟି ଅନଲାଇନ୍ ଅଟୋ ଭାଇମାନଙ୍କୁ ମୁଁ ଜୟ ଜଗନ୍ନାଥ ବହୁତ ସ୍ୱାଗତ ଜଣାଉଛି। ଆଉ ଆପଣଙ୍କ ଗ୍ରୁପ୍ କେମିତି ଉନ୍ନତି କରୁ, ବିନୋଦ ଭାଇଙ୍କ କଥା ସର୍ବାଙ୍ଗୀନ ବିକାଶ ପାଇଁ ଆପଣଙ୍କ ଗ୍ରୁପ୍ ହେଲେ ବହୁତ ଆଗକୁ ଆଗକୁ ଯାଉ। ଜୟ ଜଗନ୍ନାଥ।
ଫ୍ରି କଷ୍ଟରେ ଛାଡ଼ିଛନ୍ତି ଭାଇ।
ହଁ, ବି କଷ୍ଟରେ ଛାଡ଼ିଦେଲେ ମୁଁ ଯାଉଛି ରେଣ୍ଟାଲିଆରେ।
ରଖୁଛି ଭାଇ।
ଆଜ୍ଞା।
ଆଉ ରଖୁଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ, ମୁଁ ଗୁରୁଚରଣ ଚାତାର, ସ୍ମାଟସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଜଣେ ଶୃଙ୍ଖଳିତ ସଦସ୍ୟ। ଭାଇମାନେ, ଆମ ଦୃଷ୍ଟିହୀନ ଭାଇ ଦୁଇ ଜଣ ରାଜମହଲ ସ୍କୋୟାରରେ ଛିଡ଼ା ହେଇଥିଲେ, ସେ ଆମର ମାଷ୍ଟର କ୍ୟାଣ୍ଟିନ୍ ଆସିବା ପାଇଁକା। ତ ମୁଁ ଆସିକି ରିଲାଏନ୍ସ ସ୍ମାର୍ଟ ପାଖରେ ଫ୍ରି ଅଫ୍ କଷ୍ଟରେ ଛାଡ଼ିଛି। ତ ସେଥିପାଇଁ ଆମ ଭାଇ ଦୁଇ ଜଣ ସ୍ମାଟସିଟି ଅନଲାଇନ୍ ଅଟୋ ଗୃପ ବିଷୟରେ ତାଙ୍କ ମୁହଁରୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆମ ଗ୍ରୁପ୍ ବିଷୟରେ କୁହନ୍ତୁ, ଜୋର ପାଟିରେ କୁହନ୍ତୁ, କୁହନ୍ତୁ।
ଜୟ ଜଗନ୍ନାଥ। ଦୀନବନ୍ଧୁ, ଆମେ ରାଜମହଲ ଛକରୁ ଆସୁଥିଲୁ। ଦୀନବନ୍ଧୁ ଭାଇ ଆମକୁ ଯେହେତୁ ଦୁଇ ଭାଇ ଜଣ ଆମକୁ ନେଇ ଆସିଲେ, ଆଉ ଆସିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି ଆମେ ଜୟ ଜଗନ୍ନାଥ।
ରହୁଛି, ରହୁଛୁ।
ରହୁଛି ଆଜ୍ଞା, ଜୟ ଜଗନ୍ନାଥ।
ଦେଖିଲେ, ସେ ଭାଇମାନେ ଆମ ଗ୍ରୁପ୍ ବିଷୟରେ ବହୁତ ଧନ୍ୟବାଦ ଜଣାଇଛନ୍ତି। ସେଥିପାଇଁ ଆଉ ଯେଉଁଠି ବି ଆମେ ଆମ ଭାଇମାନଙ୍କୁ ଦେଖିବେ ଆପଣମାନେ, ଆଉ ଆମର ତ ସ୍ମାଟସିଟି ଅନଲାଇନ୍ ଗ୍ରୁପ୍ ଯେହେତୁ ସାହାଯ୍ୟ କରିବା ଆମ ନାରା ହିଁ ସାହାଯ୍ୟ କରିବା, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଭାଇ, ଆଉ ବିଶେଷ କିଛି କହିବାକୁ ଚାହୁଁନି, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ସ୍ମାଟସିଟି ଅନଲାଇନ୍ ଗ୍ରୁପ୍, ଜୟ ଜଗନ୍ନାଥ।
ହଁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଭାଇ ଜଣେ ଷ୍ଟେସନଠୁ ଆସୁଥିଲେ, ଆମ ଅନ୍ଧଲୋକ ଭାଇ ଜଣେ, ଏ ଗାଡ଼ି ପାଉନଥିଲେ, ଚାଲି ଚାଲି ବହୁତ ଅଧା ବାଟ ହେଲେ। ମୁଁ ଭଡ଼ା ଭାଇକି ଆଣିକି ତାଙ୍କ ଜାଗା ମୁଣ୍ଡରେ ଛାଡ଼ିଛି। ଭାଇ କିଛି କହିବେ ଆମ ଗ୍ରୁପ୍ ବିଷୟରେ?
ମୁଁ ଦୀନବନ୍ଧୁ ବାବୁଙ୍କୁ ବି ଜାଣିଛି ଭଲ ଭାବରେ। ଯାହା ହଉ, ସ୍ମାର୍ଟ ସିଟି ଆମ ପାଇଁ ବହୁତ ହେଲ୍ପ କରୁଛି। ମୁଁ ବାରିପଦାରୁ ଆସିଥିଲି, ସେ ଭାଇ ମୋତେ ନେଇ ଆସିଲେ, ସେଥିପାଇଁ ସ୍ମାର୍ଟ ସିଟିକୁ ଧନ୍ୟବାଦ।
ବିନା ମୂଲ୍ୟରେ।
ଦୀନବନ୍ଧୁ ବାବୁଙ୍କୁ ବି ଧନ୍ୟବାଦ।
ହଉ, ଯାଆନ୍ତୁ।
ଭାଇ, ଜୟ ଜଗନ୍ନାଥ। ମୁଁ ତ୍ରିନାଥ ସାମଲ, F36 ମୋର ସିରିଆଲ୍ ନମ୍ବର, ଓଲ୍ଡ ଟାଉନ୍ ଜୋନ୍। ଆଉ ସେଇ ଭାଇ ଆଜି ସେ ରାମ ମନ୍ଦିର ପାଖରେ ଛିଡ଼ା ହେଇଥିଲେ। ସେ ଭାଇ କହିଲେ ଷ୍ଟେସନ୍ ଯିବି। ମୁଁ ଗୋଟେ ସାହାଯ୍ୟ କରିବା ପାଇଁ ପାଇଲି। ଏଇ ଭାଇ ଆମର କିଛି କହିବେ, ଲାଇନ୍ ଭାଇ, କୁହନ୍ତୁ, କୁହନ୍ତୁ।
ହଁ, ନମସ୍କାର ସାର୍। ଆଉ ମୁଁ ପ୍ରକାଶ ମହାପାତ୍ର। ମୁଁ ଉତ୍କଳ ଦୃଷ୍ଟିହୀନ ସଂଘ 3 ନମ୍ବରରୁ ଆଣିକି ଆମର ଷ୍ଟେସନ ବଜାର ଛକରେ ଛାଡ଼ିଦେଲେ। ଭାଇ ଆମର ଦେଖା ହେଇଗଲେ। ସେ କହିଲେ ଆମର ଏଇଟା ଅନଲାଇନ୍ ଅଟୋ, ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଯାଉ, ବହୁତ ସାହାଯ୍ୟ କରିଥିବାରୁ ପଇସା ପତ୍ର ମ୍ୟାଟର ବେଶୀ ଇଏ କଥା ନୁହଁ। ଆଉ ଆମେ ହାତ ଟେକାରୁ ସେ ଯାଉ ଅଟକେଇକି ଆମକୁ ଆଣିକି ଷ୍ଟେସନ ବଜାର ଛାଡ଼ିଦେଲେ। ସେଥିପାଇଁ ସ୍ମାର୍ଟ ସିଟି ଅଟୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଦୀନବନ୍ଧୁ ଭାଇକି ଧନ୍ୟବାଦ।
ଦୀନବନ୍ଧୁ ନାୟକଙ୍କୁ ବହୁତ ଧନ୍ୟବାଦ।
ହଉ ଭାଇ, ହଉ ଭାଇ, ରହିଲି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆମର ଗୋଟେ ଗାଡ଼ି ହଇରାଣ ହେଉଥିଲା ଏବଂ ଗାଡ଼ି ସେ ଆସିଛନ୍ତି, ମିସ୍ତ୍ରୀ ସଜାଡ଼ୁଛନ୍ତି। ଜେନାପୁରରୁ ଆସିଥିଲେ। ଗାଡ଼ି କାମ ଚାଲିଛି। ଆମର ପାସେଞ୍ଜର ଥିଲେ।
ଡ୍ରାଇଭର ଷ୍ଟାର ବି ଫୋନ୍ କଲେ।
ଡ୍ରାଇଭର ଷ୍ଟାଣ୍ଡରୁ ଫୋନ୍ କଲା ଠାରୁ ଆମେ ଆସିଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ରଖୁଛୁ।